ଲେବୁଲ ଫେଡେରେସନ, ଯେଉଁଟାକି ମିଶନ ଶକ୍ତି ସାମୁଖ୍ୟ ଭାବରେ ଆମେ ତାର ସଂଗଠନ ଅଲ୍ ଓଡ଼ିଶା GPLF mission ଶକ୍ତି ସାମୁଖ୍ୟ ଭାବରେ ଏ ସଂଗଠନ ଲକ୍ଷେ ମାଆମାନଙ୍କୁ ସଂଗଠିତ କରୁଛି। ଛଅଟି କ୍ୟାଡରରେ ସେମାନେ ଶ୍ରେଣୀଭୁକ୍ତ। MBK ଅଛନ୍ତି, CRP ଅଛନ୍ତି, କୃଷି ମିତ୍ର ଅଛନ୍ତି, ପ୍ରାଣୀ ମିତ୍ର ଅଛନ୍ତି, ବ୍ୟାଙ୍କ ମିତ୍ର ଅଛନ୍ତି ଏବଂ LSP ଅଛନ୍ତି।
କ'ଣ ଦାବି କରୁଛନ୍ତି?
ଆମର ଦାବି ଯେ କେନ୍ଦ୍ରୀୟ ଯୋଜନା, କେନ୍ଦ୍ର ସରକାର ଏଥିରେ କୌଣସି ଗୁରୁତ୍ୱ ଦେଉନାହାନ୍ତି। ତାଙ୍କୁ ଗୋଟେ ସ୍ୱେଚ୍ଛାସେବୀ ଭାବରେ କିଏ 3000 ପାଇଲାଣି, କିଏ 6000 ପାଇଲାଣି, କିଏ ମାସକୁ ମାସ ଦର ମିନିମମ୍ ଯେଉଁ ପ୍ରାପ୍ୟ ଅଛି ଭତ୍ତା ସେ ମିଳୁନାହିଁ। TA DA ଯେତିକି ରାଜ୍ୟ ସରକାର ଯୋଜନା କରୁଛି, କେନ୍ଦ୍ରୀୟ ସହାୟତା ତାପରେ କିଛି ଆସୁନି। ଆମେ ସେଥିପାଇଁ ଆଜି ବିଶାଳ ସମାବେଶ ଜରିଆରେ ଦାବି କରୁଛୁ, କେନ୍ଦ୍ର ସରକାର ଯୋଜନା ପ୍ରତି ଅଧିକ ବ୍ୟୟବରାଦ କରୁ, ଆମ ଚାକିରିର ନିରାପତ୍ତା ଆଣୁ, ଆମକୁ ଶ୍ରମିକର ମାନ୍ୟତା ବା ସରକାରୀ ସ୍ୱୀକୃତି ମିଳୁ ଏବଂ ମିନିମମ୍ ୱେଜ୍ ଆମକୁ ଯେମିତି ଦିଆଯାଉ, ସେ କ୍ଷେତ୍ରରେ ପଦକ୍ଷେପ ନିଆଯାଉ। ସାମାଜିକ ସୁରକ୍ଷା କ୍ଷେତ୍ରରେ ମଧ୍ୟ ତୁରନ୍ତ ପଦକ୍ଷେପ ନିଅନ୍ତୁ। କେନ୍ଦ୍ର ସରକାର ରାଜ୍ୟ ସରକାର ମିଳିତ ପ୍ରୋଜେକ୍ଟରେ ଚାଲିଛି 60-40 ସେୟାର ବେସିସ୍ରେ। କେନ୍ଦ୍ର ସରକାର କିଛି ଦାୟିତ୍ୱ ନେଉନି। ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେହେତୁ ଗୋଟିଏ ବଡ଼ ଆଭିମୁଖ୍ୟ ନେଇଛନ୍ତି ମିଶନ ଶକ୍ତି ଡେଭଲପ୍ କରିବା ପାଇଁ, ଆମେ ତାକୁ ସହାୟତା କରୁଛୁ। ତାଙ୍କର କିଛି କିଛି ପଦକ୍ଷେପ ସେ ଆମେ ଦେଉଛନ୍ତି, ଆମକୁ ମୋବାଇଲ ଦେଉଛନ୍ତି, ଆମକୁ TA DA ବଢ଼େଇଛନ୍ତି, ଶାଢ଼ୀ ବି ଦେଇଛନ୍ତି। ଏ କିଛି କିଛି ପଦକ୍ଷେପ ନିଆଯାଉଛି। କିନ୍ତୁ ଆମର ଦାବି ହେଉଛି କେନ୍ଦ୍ର ସରକାର ଏଥିରେ ବ୍ୟୟବରାଦ ବଢ଼ାଉ, ରାଜ୍ୟ ସରକାର ମିଳିତ ଭାବରେ ଆମ ନିରାପତ୍ତାକୁ ସୁଦୃଢ଼ କରନ୍ତୁ, ଯେଉଁଥିରେ କି ଆମ ଦରମା ନିୟମିତ ହେବ, ଆମ ସରକାରୀ ମାନ୍ୟତା ମିଳିବ ଏବଂ ସାମାଜିକ ସୁରକ୍ଷା ବଳୟ ଭିତରକୁ ଆମେ ଆସିବୁ। ଯେ ଏ ଛଅଟି କ୍ୟାଡରକୁ ନେଇକି ଅଲ୍ ଓଡ଼ିଶା GPLF mission କର୍ମୀ ସାମୁଖ୍ୟ ତିଆରି ହେଇଛି, ଯାହାର ମୁଁ ହେଉଛି ଚେୟାରମ୍ୟାନ୍, ଅଧ୍ୟକ୍ଷ ହେଉଛି ନିରୁପମା ନାୟକ, ଜେନେରାଲ ସେକ୍ରେଟାରୀ ସେଠି ଅଛନ୍ତି ସନ୍ତୋଷିନୀ ଦାସ। ଏ ମିଳିତ ଭାବରେ ଏ ଛଅଟି କ୍ୟାଡରକୁ ନେଇ ଏ ମଞ୍ଚ ଏ ଆନ୍ଦୋଳନ ପରିଚାଳନା କରୁଛୁ। ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରିବୁ, ଆପଣ ରାଜ୍ୟ ସରକାର ଆମ ପାଇଁ କିଛି ବିଚାର କରନ୍ତୁ, କେନ୍ଦ୍ର ଉପରେ ଚାପ ପକାନ୍ତୁ।